ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ के कैवल्यदाताश्च ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟଂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବଗୁରୁ ସୁକାନ୍ତି ତନୟ ବନ୍ଦେ ଯଦୁନନ୍ଦନମ୍ ବନ୍ଦେ ଅଜ୍ଞାନହରଂ ସୁଶୋଭନ ବପୁଂ ବନ୍ଦେ ଜଗତ କାରଣଂ ବନ୍ଦେ କୈରିକଦୁକୂଳଂ ପରିହିତଂ ବନ୍ଦେ ଜଗତପାଳକଂ ବନ୍ଦେ ଭକ୍ତଗଣାଶ୍ରୟ ଚ ବରଦଂ ବନ୍ଦେ ପରମାତ୍ମନମ୍। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ତୁମେବ ବ୍ରହ୍ମ ପରମ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ।
ତ୍ୱମେବ ବ୍ରହ୍ମ ପରମ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ।
ତ୍ୱମେବ ଶକ୍ତି ହରିହର ବ୍ରହ୍ମା।
ତ୍ୱମେବ ଶକ୍ତି ହରିହର ବ୍ରହ୍ମା।
ତ୍ୱମେବ ଶକ୍ତି ହରିହର ବ୍ରହ୍ମା।
ତ୍ୱମେବ ଶକ୍ତି ହରିହର ବ୍ରହ୍ମା।
ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ
ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ।
ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ।
ତ୍ୱମେବ ଧାତା ସଚରାଚରସ୍ୟ
ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତ ଅଖିଳସ୍ୟ।
ଅଜ୍ଞାନହର୍ତା ଜଗତ ଅଖିଳସ୍ୟ।
ଅଜ୍ଞାନ।
ଜଗତ ଅଖିଳସ୍ୟ।
ଅଜ୍ଞାନ ହରତା ଜଗତ ଅଖିଳସ୍ୟ।
ପାତୁ ନଃ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ
ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ।
ଆନନ୍ଦ ଚିତ୍ତ ସତ୍ୟମ ରୂପମାଦ୍ୟಂ ନିରଞ୍ଜନ ନିତ୍ୟ ମନନ୍ତମୀଶಂ।
ଆନନ୍ଦ ଚିତ୍ତ ସତ୍ୟ
ରୂପମାଦ୍ୟಂ ନିରଞ୍ଜନ ନିତ୍ୟ ମନନ୍ତମୀଶಂ। ଲୀଳାମୟಂ ବ୍ରହ୍ମ ପରମ ପୁରାଣಂ।
ଲୀଳାମୟಂ ବ୍ରହ୍ମ ପରମ ପୁରାଣ।
ହରିଲୀଳାମୟಂ ବ୍ରହ୍ମ ପରମ ପୁରାଣಂ।
ଲୀଳାମୟಂ ବ୍ରହ୍ମ ପରମ ପୁରାଣ।
କେଶବ ଚନ୍ଦ୍ର ପୁରୁଷଂ ନମାମଃ।
କେଶବଚନ୍ଦ୍ର ପୁରୁଷಂ ନମାମ। କେଶବଚନ୍ଦ୍ର ପୁରୁଷಂ ନମାମ।
କେଶବଚନ୍ଦ୍ର ପୁରୁଷଂ ଭଜାମ। କେଶବଚନ୍ଦ୍ର ପୁରୁଷଂ ସ୍ମରାମଃ।
କେଶବଚନ୍ଦ୍ର ପୁରୁଷಂ ଭଜାମ। କେଶବଚନ୍ଦ୍ର ପୁରୁଷಂ ସ୍ମରାମ।
ପରମ ପ୍ରେମମୟ ପରମ କାରୁଣିକ ଯୋଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ, ଗୁରୁକୁଳ ଚୂଡ଼ାମଣି ଜୀବନ ଦେବତା ଲୀଳା ପୁରୁଷୋତ୍ତମ, ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଉପସ୍ଥିତ ଗୁରୁଭ୍ରାତା ଗୁରୁଭଗିନୀ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ଏହି ପାଖ ପିଙ୍ଗୁରୁ ଉପସ୍ଥିତ ସର୍ବେଶ୍ୱର ଭାଇ ମହୋଦୟ, ଅନ୍ୟାନ୍ୟ ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ଉପସ୍ଥିତ ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ଭୁଲି ଆନନ୍ଦ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକତ ଭଗବାନଙ୍କର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ଜୀବ ପରମର କଥା, ଆଉ ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେବେ ଏଇ ଯେଉଁ ଭକତ ଭଗବାନଙ୍କର କଥା, ଏ ଯେଉଁ ଶ୍ରୋତା ବକ୍ତାର ସମ୍ବାଦ, ଏ ସମ୍ବାଦ ମଣିଷ ଭିତରେ ମଣିଷ ପଣିଆର ଜାଗରଣ କରେଇବା ପାଇଁ।
ହରି ହରି ବୋଲ।
ଅନ୍ୟାନ୍ୟ ସବୁ ପଶୁପକ୍ଷୀ ମାନଙ୍କର ଗୋଡ଼ ଅଛି ସଜନ ବୃନ୍ଦ, କାହାର ହାତ ନାହିଁ। ପକ୍ଷୀର ହାତ ନାହିଁ, ଦିଟା ଗୋଡ଼। ପଶୁର ଚାରିଟା ଗୋଡ଼, ତାର ହାତ ନାହିଁ। କିନ୍ତୁ ମଣିଷର ଦିଟା ଗୋଡ଼ ଆଉ ଦିଟା ହାତ କଣ ପାଇଁ? ପଶୁପକ୍ଷୀ ମାନଙ୍କର ପେଟ ଅଛି, ପାଟି ବି ଅଛି, ସେମାନେ ଖାଇବେ ନିଶ୍ଚୟ, ବଞ୍ଚିବେ ନିଶ୍ଚୟ, କିନ୍ତୁ ଖାଇବା ଆଉ ପିଇବାକୁ ତାଙ୍କୁ କର୍ମ କରିବାକୁ ପଡ଼ିବ ନାହିଁ। ବିନା କର୍ମରେ ତାଙ୍କୁ ଖାଦ୍ୟ ମିଳିଯିବ। ସେଇଥିପାଇଁ ତ ଜଗନ୍ନାଥ ଦାସ କହିଲେ, ପକ୍ଷୀଏ ଯାର ବ୍ୟାକରଣ ସେ ପ୍ରଭୁ ଅନାଦି କାରଣ। ତେବେ ସଜନ ବୃନ୍ଦ, କିନ୍ତୁ ମଣିଷକୁ ଦିଟା ହାତ ଭଗବାନ କଣ ପାଇଁ ଦେଇଛନ୍ତି ନା, ଇଏ କର୍ମ କଲେ ଯାଇ ସିଏ ଖାଇବ, ନହେଲେ ତାକୁ ଖାଇବାକୁ ମିଳିବ ନାହିଁ। ତେବେ ସଜନ ବୃନ୍ଦ, କୁକୁର ଜୀବନ ସାରା କୁକୁର ହେଇ ବଞ୍ଚିବ, ତାକୁ କୌଣସି ଉନ୍ନତି ପଥରେ ଯିବାର ନାହିଁ, ତାର ପ୍ରଗତିର ଆବଶ୍ୟକତା ନାହିଁ, ତାର ବିକାଶର ଆବଶ୍ୟକତା ନାହିଁ। କିନ୍ତୁ ଶ୍ରେଷ୍ଠ ଜୀବ ମଣିଷ ଜନ୍ମ ହେଇଛି, ଇଏ ମଣିଷ ଜନ୍ମ ହଉ ହଉ ହେଇନଥାଏ, ତାକୁ କର୍ମ କରି ସାଧନା କରି ମଣିଷ ହବାକୁ ପଡ଼େ। ସେଇଥିପାଇଁ ତ ଲୋକ କହନ୍ତି ତା ଦିଟା ଯାକ ପୁଅ ମଣିଷ ହେଇଗଲେ, କଣ ଆଗରୁ ପଶୁ ଥିଲେ କି?
ତେବେ ମଣିଷକୁ ମଣିଷ ହେବା ପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ତେବେ ଆଜିର କାର୍ଯ୍ୟକ୍ରମ, ଏ ସତସଙ୍ଗର ଆୟୋଜନ ମଣିଷ ଭିତରେ ମାନବିକତାକୁ, ମଣିଷ ପଣିଆକୁ ଉଦ୍ରେକ କରିକି ସ୍ଥିତିବାନ କରି ରଖିବା। ସେଇଥିପାଇଁ କିଛି ଲୋକ ବସିବେ, କିଛି ସଦାତ୍ମା ବସିବେ, ମାନବିକତାର କଥାବସ୍ତୁକୁ ଶ୍ରବଣ କରିବେ। ସେଇଥିପାଇଁ ଶାସ୍ତ୍ର ପୁରାଣ ଲେଖା ହେଇଛି। ଆତ୍ମା ଆସିଛି ପରମାତ୍ମାଙ୍କ ଠାରୁ, ଆମେ ହେଉଛେ ପରମାତ୍ମାଙ୍କର ଅଂଶ। ଗୀତା କହିଲେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଆମେ ସେଇ ସନାତନ ପୁରୁଷଙ୍କର ଗୋଟିଏ ଗୋଟିଏ ଅଂଶ। ତେବେ ଅଂଶ ଅଂଶୀ ଠାରୁ ଆସିଛି, ପୁଣି ଅଂଶରେ ଲୀନ ହେଇଯିବା ଦରକାର। କିନ୍ତୁ ମଣିଷ ଧରାପୃଷ୍ଠକୁ ଆସିଲା ପରେ ଦେଇଥିବା କଥାଟାକୁ ଭୁଲିଯାଏ, ଅଂଶୀକୁ ଭୁଲିଯାଏ, ନିଜର ମୂଳ ଉତ୍ସକୁ ଭୁଲିଯାଏ। ତେବେ ସେଇ ମୂଳ ଉତ୍ସକୁ ମନେ ପକେଇ ଦେବା ପାଇଁ ଏଇଭଳି ସତସଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୁଏ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଆଜିର କଥାବସ୍ତୁକୁ ଶ୍ରବଣ କରିବେ। ଇଏ ଆଜି ବ୍ରତ ସଂସ୍କାର ମହୋତ୍ସବ, ଉପନୟନ ସଂସ୍କାର ଉତ୍ସବ। ତେବେ ଉପନୟନ କରାଯାଏ କାହିଁକି? ଭାରତୀୟ ସଂସ୍କୃତିରେ ମାନବ ଶିଶୁର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟା ସଂସ୍କାର ବିଧି ପାଳନ କରାଯାଏ। 16ଟା ସଂସ୍କାର ବିଧି, ତା ଭିତରୁ ଇଏ ଗୋଟିଏ ସଂସ୍କାର ବିଧି, ବ୍ରତ ଉପନୟନ ସଂସ୍କାର। ତେବେ ସଂସ୍କାର ଶବ୍ଦର ଅର୍ଥ କ'ଣ ଯଦି ଆମେ ଖୋଜିବା, କ'ଣ ହେଇଥିବ ସଜନ ବୃନ୍ଦ? ସଂସ୍କାର ଶବ୍ଦର ଅର୍ଥ କ'ଣ? ଯୋଉଟାକି ମାନେ ଆମ ଶାସ୍ତ୍ରରେ, ଭାରତୀୟ ଶାସ୍ତ୍ରରେ କହିଲେ ସଂସ୍କାର ଦରକାର। ଜନ୍ମରୁ ମଣିଷ ସଂସ୍କାରିତ ହେଇନଥାଏ, ସେଇଥିପାଇଁ ଅନେକଟି ସଂସ୍କାର ଦରକାର ପଡ଼େ। କହିଲେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସତ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। କହିଲେ ଜନ୍ମ ନା ଜାୟତେ ଶୂଦ୍ର, ଜନ୍ମ ହେଲା ମାତ୍ରେ ସମସ୍ତେ ହଉଛନ୍ତି ଶୂଦ୍ର। ବୁଝିପାରୁଛନ୍ତି କଥା? ତେବେ ଜନ୍ମ ହଉ ହଉ ଛୁଆଟାକୁ ଆମେ କଣ କରନ୍ତି? ସଂସ୍କାର କରନ୍ତିନି? ଜାତକର୍ମ ସଂସ୍କାର କରନ୍ତି। ତାର ନାକ କାନ ଆଖିରେ କଫ ସବୁ ପୁରିକିରି ଥାଏ, ଆମ ଗାଁ ଗହଳିରେ ତାକୁ ବୋଡ଼ା କହନ୍ତି। ତାକୁ ସୁନ୍ଦର ଭାବରେ ପୋଛି ପାଛି ତାକୁ ପରିଷ୍କାର କରି ଦିଆଯାଏ। ତେବେ ସଂସ୍କାର ଶବ୍ଦର ଅର୍ଥ ହଉଛି ପରିଷ୍କାର କରିବା। ବୁଝିହେଲା କଥାଟି? ସଂସ୍କାର ଶବ୍ଦର ଅର୍ଥ ହେଉଛି ପରିଷ୍କାର କରିବା। ତାର ବ୍ୟାକରଣଗତ ଅର୍ଥ ବି ଅଛି। ସମ ଉପସର୍ଗ ପୂର୍ବକ ଡୁକ୍ରୁଜ କରଣେ ଧାତୁରେ ଘଞ୍ଚ ପ୍ରତ୍ୟୟ ଯୋଗରେ ସଂସ୍କାର ଶବ୍ଦଟା ନିଷ୍ପନ୍ନ ହେଇଛି। ତେବେ ତାର ଅର୍ଥଟା ହେଉଛି, ସଂସ୍କାର ହେବା ଅର୍ଥ ହେଉଛି ଶୁଦ୍ଧ କରିବା, ପରିଷ୍କାର କରିବା, ପବିତ୍ର କରିଦେବା। ମାନେ ପୂର୍ବରୁ ଯୋଉ ସ୍ଥିତିରେ ଥିଲ ଆଉ ଟିକେ ଭଲ ସ୍ଥିତିକି ଯିବା, ଏଇଟାର ଅର୍ଥ ହେଉଛି ସଂସ୍କାର। ତେବେ ଆଜି ଇଏ ସଂସ୍କାର ଉତ୍ସବ ପାଳନ କରାଯାଉଛି, ବ୍ରତ ଉପନୟନ। କାହିଁକି? ଛୁଆ ଦିଟାକୁ ଏବେ 15 16 କି 17 ବର୍ଷ ହେଇଗଲା, ବୁଝିପାରୁଛ ନା? ୟା ପରଠୁ ଏ ସଂସ୍କାର କାର୍ଯ୍ୟକ୍ରମ କରିକିରି ତାଙ୍କୁ କଣ ମନେ ପକେଇ ଦିଆଗଲା କି? ଦିନରେ ସିନା ବ୍ରତ କାର୍ଯ୍ୟକ୍ରମଟା ବ୍ରାହ୍ମଣ ପଣ୍ଡିତ ବୈଷ୍ଣବ ଯେଉଁମାନେ ଆସିଥିଲେ ଆଚାର୍ଯ୍ୟ ବୃନ୍ଦ କରିଦେଲେ, ଏବେ ଆଲୋଚନା ହେବ ପରା। ଦୁନିଆରେ ଅନେକ ରହିଛି କାହାଣୀ, ରାମଚରିତ, ଭାଗବତ ଚରିତ। ଚରିତ ହଉଛି କାହାଣୀ, ଚରିତ୍ର ହଉଛି ନିଜ ଜୀବନରେ ଯୋଉଟା ଫୁଟେଇଲା ଭଳି ଆଦର୍ଶ। ବୁଝିପାରୁଛନ୍ତି ନା କଥା? ତେବେ ଦିନରେ ରାମଚରିତ ମାନସ ହେଲେ ଦିନରେ ହୁଏ ପାରାୟଣ, ମାନେ ରାମଚରିତ କଥା ଯାହା ଲେଖା ହେଇଛି ଖାଲି ତାକୁ ଗାଇ ଦିଆଯାଏ। ଆଉ ସନ୍ଧ୍ୟାରେ ପ୍ରବଚନ ହେଲେ ରାମଙ୍କର ଚରିତ୍ରର ବ୍ୟାଖ୍ୟାନ କରାଯାଏ।
ହରି ହରି ବୋଲ।
ତେଣୁ ରାମଙ୍କ ଚରିତ ଆଉ ରାମଙ୍କ ଚରିତ୍ର ଶ୍ରବଣ କଲେ ରାମଙ୍କର ଯେମିତି ଆଦର୍ଶ ଆଉ ମହିମା ଗୁଣ ପ୍ରକୃତି ପ୍ରବୃତ୍ତି ଆମ ଭିତରେ ସେଇଟାକୁ ଆମେ ଧାରଣ କରିବା। ଏବେ ବ୍ରତ ଶବ୍ଦର ଅଛି ବ୍ର ହେଲା ବ୍ରହ୍ମ, ତ ହେଲା ତତ୍ତ୍ୱ। ବ୍ରହ୍ମ ତତ୍ତ୍ୱକୁ ଜାଣିବା ପାଇଁ ପ୍ରଚେଷ୍ଟା କରିବା ହେଉଛି ବ୍ରତ ପାଳନ।
ହରି ହରି ବୋଲ।
ତେବେ ଆଜି ତାଙ୍କର ବ୍ରତ ଉପନୟନ, ବୁଝିପାରୁଛନ୍ତି ନା କଥା? ବେକରେ ଗୋଟେ ପଇତା ପକେଇ ଦିଆଗଲା ଆଜିଠାରୁ, ତାଙ୍କୁ ସଂସ୍କାରିତ କରି ଦିଆଗଲା। ତେବେ ତାଙ୍କୁ ପିଲାର ଗୋଟେ ଜନ୍ମଦିନ ବି ପାଳନ କରାଯାଏ। କଣ ପାଇଁ ଜନ୍ମଦିନ ପାଳନ କରାଯାଏ? ଜନ୍ମଟା ବଡ଼ ନା କର୍ମଟା ବଡ଼ ସଂସାରରେ? ଅବଦୁଲ କାଲାମ କୋଉ ବଂଶରେ ଜନ୍ମ ହେଇଥିଲେ ସେଇଟା ବଡ଼ କଥା ହେଲା ନା କର୍ମ କରି ସିଏ ଜଗତକୁ ଦେଖେଇଦେଲେ? କର୍ମପରାୟଣତା, କର୍ତ୍ତବ୍ୟ ପରାୟଣତା, ମିସାଇଲ ମ୍ୟାନ ବୋଲି ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ଭୁଲି ପାରିବେ ନାହିଁ। ଆଉ ସିଏ ଯୋଉ ରାଷ୍ଟ୍ରପତି ହେଲେ, ଭାରତର କୌଣସି ଗୋଟିଏ ଟଙ୍କାକୁ ଦରମା ପାଉଥିଲେ ବି ନିଜ ଅର୍ଥରେ ସେ ଖର୍ଚ୍ଚ କରିନାହାନ୍ତି। ସେ ମହାନ ନମସ୍ୟ ହେଇ ଏ ଜଗତ ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ହୃଦୟ ସିଂହାସନରୁ କାଢ଼ି ଦେଇପାରିବେ ନାହିଁ।
ହରି ହରି।
ତେବେ ତାଙ୍କର ଜନ୍ମ, ବଂଶ ପରମ୍ପରା, କୁଳ ପରମ୍ପରା ତାଙ୍କୁ ପରିଚିତ କରେଇଲା ନା ତାଙ୍କ କର୍ମ ତାକୁ ପରିଚିତ କରେଇଲା? କର୍ମ, ଯୋଗ୍ୟତା, ଆଦର୍ଶ, ମହିମା, ଗୁରୁତ୍ୱ, ବିଶେଷତ୍ୱ। ତେବେ ସଜନ ବୃନ୍ଦ, ସେଇଥିପାଇଁ ତ କହିଥିଲେ ଆମର ଦାର୍ଶନିକ କବି ଆମର କିଏ ନା ଗୋପବନ୍ଧୁ, କହିଲେ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର
ଜୀବନର ମାନଦଣ୍ଡ।
କହିଲେ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ମଣିଷ ଜନ୍ମଦିନ ପାଳନ କରେ, ବ୍ୟାନର ଛାପିକିରି ଫ୍ଲେକ୍ସ ତିଆରି କରି ଲେଖିଦିଏ 18ତମ 18ତମ ଜନ୍ମବାର୍ଷିକୀ, 25ତମ ଜନ୍ମବାର୍ଷିକୀ। ତ ଏ ସଂଖ୍ୟାକୁ ରଚନା କରାଯାଏ କାହିଁକି? ଏ ସଂଖ୍ୟାକୁ ସେଠି ଉଲ୍ଲେଖ କରାଯାଏ କାହିଁକି? ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ପିଲାକୁ ସଚେତନ କରି ଦିଆଯାଏ, ଖାଲି ଭୋଜି ଭାତ କରିବା ପାଇଁ ଜନ୍ମଦିନ ପାଳନ କରାଯାଏ ନାହିଁ। ବିଦେଶୀ ଢାଞ୍ଚାରେ କେକ୍ କାଟି ଦୀପକୁ ଲଗେଇ ଫୁଙ୍କି ଦେବା ପାଇଁ ଜନ୍ମଦିନ ପାଳନ କରାଯାଏ ନାହିଁ। ଜନ୍ମଦିନ ପାଳନ କରାଯାଏ ଯୋଉ ପିଲାକୁ ଯେତେ ବର୍ଷ ହେଲା ତାକୁ ସଚେତନ କରେଇ ଦିଆଯାଏ, ତୁ ଜନ୍ମ ହେଇଛୁ ଏ ଦୁନିଆରେ କର୍ମ କରିବା ପାଇଁ, କର୍ମ ହଉଛି ବଡ଼। ତତେ 18 ବର୍ଷ ହେଲାଣି, 18 ବର୍ଷରେ ଯୋଉ କାର୍ଯ୍ୟ କରିବା କଥା ସମୟକୁ ସଦୁପଯୋଗ କରିଛୁ ତ ଆଗକୁ କର୍ମପନ୍ଥା କ'ଣ ଗ୍ରହଣ କରିବୁ? ଧୀରେ ଧୀରେ ତୋର ବୟସ ବଢି ବଢି ଯାଉଛି। 25ତମ ଜନ୍ମବାର୍ଷିକୀ ତୋର ପାଳନ ହେଲା, 25ତମ ବର୍ଷରେ ଯାହା କର୍ମ କରିବା କଥା ତୁ କରିଛୁ କିରେ ଧନ? ସମୟକୁ କେବେ ନଷ୍ଟ କରିବା ଉଚିତ ନୁହେଁ। ସେଇଥିପାଇଁ କୁହାଯାଏ ତତେ ଏତିକି ବର୍ଷ ହେଲା, ଏତିକି ବର୍ଷର ତୋର ଜନ୍ମଦିନ ଆଜି ପାଳନ କରାଗଲା। ମୋ ଠାକୁର ଚରମନାଥ ଗୁରୁସ୍ୱାମୀ ସମୟ ଉପରେ ଗୁରୁତ୍ୱ ଦେଇ ଚରମ କଲ୍ୟାଣ ଦେଲି ତତରେ କହିଦେଲେ, କଲେ ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ।
ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ।
ବୋଲ ଆନନ୍ଦ କନ୍ଦ ଭଗବାନ କି କହିଲେ ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ।
ଜୟ।
ଧନରେ ଜୀବନ କହିଲେ ଏନ୍ତୁଡ଼ି ଶାଳରୁ ମରଣ ଜୁଇ ପର୍ଯ୍ୟନ୍ତ ଯୋଉ ସମୟର ସମଷ୍ଟି ହେଉଛି ତାକୁ ଜୀବନ କୁହାଯାଏ। ତେଣୁ ସମୟକୁ ଯିଏ ନଷ୍ଟ କରିଦେଲା ସେ ଜୀବନର କିଛି ଅଂଶକୁ ନଷ୍ଟ କରିଦେଲା। ତେଣୁ ଜନ୍ମଦିନ ପାଳନ କରି ତାକୁ ସଚେତନ କରି ଦିଆଯାଏ, ଧନ ତୋତେ ଏତିକି ବର୍ଷ ହେଲା, ଏତିକି ବର୍ଷରେ ଯାହା କର୍ମ କରିବା କଥା ତୁ କଲୁଣି କି? ତେବେ ଏଇ ଯୋଉ ବ୍ରତ ଉପନୟନ ସଂସ୍କାର ଉତ୍ସବ ପାଳନ ହେଇଛି କାହିଁକି? ବୈଦିକ ପରମ୍ପରା ସାମାଜିକ ବିଧିବିଧାନରେ ଯାହା ଥାଏ ସେଇ ଅନୁସାରେ ବ୍ରତ ଉପନୟନ ଦିନରେ କାର୍ଯ୍ୟକ୍ରମ ସରିଯାଇଛି, ହଁ କି ନାହିଁ? କିନ୍ତୁ ତା ଭିତରେ ଥିବା ଫିଲୋସଫି, ତା ଭିତରେ ଲୁଚି ରହିଥିବା ଦର୍ଶନ ତତ୍ତ୍ୱ କ'ଣ ରହିଛି? କାହିଁକି ତାର ବ୍ରତ ଉପନୟନ ପାଳନ କରାଗଲା? କାହିଁକି ତା ବେକରେ ଗୋଟେ ପଇତା ପକେଇ ଦିଆଗଲା? କିଏ 6 ଗୁଣର ପଇତା ପିନ୍ଧେ, କିଏ 9 ଗୁଣର ପଇତା ପିନ୍ଧେ, ତାର ସବୁ ମାହାତ୍ମ୍ୟ ରହିଛି ସଜନ ବୃନ୍ଦ। ତେବେ ସେ କଥା ତ କହିବା ପାଇଁ ମୋତେ ସମୟ ନାହିଁ, ଖାଲି ଏତିକି କହୁଛି, ଛୋଟବେଳୁ ପିଲାଟା ଦୋଷ କଲେ ତା ଦୋଷକୁ ଧରାଯାଉ ନଥିଲା। ଯେତେବେଳେ ତାକୁ ସଂସ୍କାରିତ କରି ଦିଆଯାଏ, ଯେତେବେଳେ ତାକୁ ବ୍ରତ ଉପନୟନ କରି ଦିଆଯାଏ, ତାକୁ ସଚେତନ କରି ଦିଆଯାଏ, ଏଥର ତ ଭୁଲକୁ ଆଉ କ୍ଷମା ଦିଆଯିବ ନା।
ହରି ହରି ବୋଲ।
ଏବେଠାରୁ ତୁ ଯାହା କରିବୁ, ତୁ କିଶୋର ଅବସ୍ଥାରେ ପଦାର୍ପଣ କଲୁ, ତୁ ପାଠ ପଢି ଟିକେ ସଚେତନ ହେଲୁଣି, ଦୁନିଆ ସମ୍ପର୍କରେ କିଛି ଜାଣିଗଲୁଣି, ବିଧି ବିଧାନ ଭଲ କୋଉଟା ମନ୍ଦ କୋଉଟା, ଉଚିତ କୋଉଟା ଅନୁଚିତ କୋଉଟା, ଏ ସମ୍ପର୍କରେ ତୋର ସାମାନ୍ୟତମ ଧାରଣା ହେଇଗଲାଣି। ତେଣୁ ଆମର କୂଳ ପରମ୍ପରା, ଆମର ବଂଶ ପରମ୍ପରା, ତୋ ବାପା ମା କେମିତିଆ, ତୋ ଜେଜେ ବାପା ଜେଜେମା କେମିତିଆ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହବୁ। ବାପା ମାଙ୍କର ନାଁକୁ କେବେ ତଳେ ପକେଇ ଦବୁନି ଧନ, ତାକୁ ସଚେତନ କରି ଦିଆଯାଏ। ସେଇଥିପାଇଁ ଏ ଉତ୍ସବଟି ପାଳନ କରାଯାଏ। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, ଏବେଠାରୁ ସେ ବ୍ରତ ପାଳନ କରିବ। ଜୀବନ ହେଉଛି ଗୋଟିଏ ବ୍ରତ। ଆହାର, ବିହାର, ନିଦ୍ରା, ମୈଥୁନ, ଏ ଚାରିଟା ଜିନିଷ ହେଉଛି ବ୍ରତ। ଏ ଚାରିଟା ଜିନିଷରେ ଯିଏ ସ୍ଥିର ଚିତ୍ତ, ଏ ଚାରିଟା ଜିନିଷରେ ଯିଏ ଶୃଙ୍ଖଳିତ, ତା ଜୀବନ ଶୃଙ୍ଖଳିତ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଭାରତୀୟ ସଂସ୍କୃତିରେ ବାନପ୍ରସ୍ଥ, ଗୃହସ୍ଥାଶ୍ରମ, ବ୍ରହ୍ମଚର୍ଯ୍ୟ ଆଉ ସନ୍ନ୍ୟାସ ଧର୍ମ, ଇଏ ବର୍ଣ୍ଣାଶ୍ରମ ଧର୍ମ ବୋଲି କୁହାଯାଏ ଆମ ଭାରତୀୟ ସଂସ୍କୃତିରେ। ଜନ୍ମଠାରୁ 25 ବର୍ଷ ପର୍ଯ୍ୟନ୍ତ ତାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ, 25 ବର୍ଷରୁ 50 ବର୍ଷ ତାକୁ କୁହାଯାଏ ଗ୍ରାହସ୍ଥ ଜୀବନ, ଆଉ 50 ବର୍ଷରୁ 75 ବର୍ଷ ତାକୁ କୁହାଯାଏ ବାନପ୍ରସ୍ଥ, 75ରୁ 100 ବର୍ଷ ତାକୁ କୁହାଯାଏ ସନ୍ନ୍ୟାସ। ଏଗୁଡ଼ାକ ପାଠ ପଢ଼ାଯାଉଥିଲା ସେତେବେଳେ ଗୁରୁକୁଳାଶ୍ରମରେ। ଆଚାର୍ଯ୍ୟ ପଣ୍ଡିତମାନେ ଏ ସମ୍ପର୍କରେ ସବୁ ବିଦ୍ୟାର୍ଥୀମାନଙ୍କୁ ସଚେତନ କରାଉଥିଲେ। ତେବେ ସଜନ ବୃନ୍ଦ, ୟା ପୂର୍ବରୁ ଯାହା ପିଲା ଦୋଷ କଲା ଧର୍ତ୍ତବ୍ୟ ନୁହେଁ, କିନ୍ତୁ ତାକୁ ଆଜିଠାରୁ ଗୋଟେ କ'ଣ କରିଦିଆଗଲା, ଗୋଟେ କଟକଣାର ଡୋରିଟେ ତା ବେକରେ ପକେଇ ଦିଆଗଲା। କଟକଣାର ଡୋରି, ଏବେଠାରୁ ଆଉ ଦୋଷ ମାଫ ନାହିଁ। ବୁଝିପାରୁଛ? ତାକୁ ସଂସ୍କାରିତ କରିଦିଆଗଲା। ସଂସ୍କାରିତ କରିଦିଆଗଲା ମାନେ ସଚେତନ କରିଦିଆଗଲା। ବୁଝିପାରୁଛନ୍ତି କଥା? ତେବେ ସଜନ ବୃନ୍ଦ, ଏ ସମ୍ପର୍କରେ ଆଉ ଅଧିକ ମୋର କହିବାର ନାହିଁ। ତେବେ ମଣିଷ ଭିତରେ ମଣିଷ ପଣିଆର ଜାଗୃତି କେମିତି ହବ, ମଣିଷ ଭିତରେ ମଣିଷ ପଣିଆ କେମିତି ସ୍ଥିତିବାନ ହେଇ ରହିବ, ସେ ସମ୍ପର୍କରେ ଆମେ 2 ଦିନର ଆଲୋଚନା ରଖିଛନ୍ତି। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ସଜନ ବୃନ୍ଦ, କଥାଟା କୋଉଠୁ ଆରମ୍ଭ କରିବି? ହରି ଅନନ୍ତ, ହରି କଥା ଅନନ୍ତ। ପ୍ରଭୁଙ୍କ ସମ୍ପର୍କରେ ଯେତେ ଆଲୋଚନା କଲେ ସେ ଆଲୋଚନା ମୋଟେ ସରିବ ନାହିଁ। ହଁ କି ନାହିଁ ଆଜ୍ଞା? କହିନଥିଲେ କି ରୀତି ଯୁଗୀୟ କବି ଦୀନକୃଷ୍ଣ ଦାସ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା ସେ କୃଷ୍ଣ
ମହିମା, ସେ କୃଷ୍ଣ ମହିମା।
ଆନନ୍ଦ କନ୍ଦ ଭଗବାନ କି ତେବେ ସଜନ ବୃନ୍ଦ କହିଲେ, ଆକାଶର ତାରାକୁ ଯେମିତି ଗଣି ହେବ ନାହିଁ, ବରଷାର ଧାରାକୁ ଯେମିତି ଗଣି ହେବ ନାହିଁ, ପ୍ରତିଦିନ ସମୁଦ୍ର ଗର୍ଭରୁ କେତେ ଲହରୀ ଆସି ସମୁଦ୍ର କୂଳକୁ ସ୍ପର୍ଶ କରି ପୁଣି ସମୁଦ୍ର ଗର୍ଭକୁ ଫେରିଗଲା, ତାକୁ ଯେମିତି କେହି ଗଣନା କରିପାରନ୍ତି ନାହିଁ, ଠିକ୍ ସେମିତି ବେଦ ଉପନିଷଦ, ଷଡ଼ ଦର୍ଶନ ଶାସ୍ତ୍ର, ଗୀତା, ଭାଗବତ, ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ, ତାକୁ ଯେତେ ପଠନ ପାଠନ କରି କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କରି ଯେତେ ଜନ ସମକ୍ଷ ଆଗରେ ଆଲୋଚନା କଲେ ମଧ୍ୟ ତାର ଆଦିଅନ୍ତକୁ କେବେ କଳନା କରି ହେବ ନାହିଁ।
ଜୟ।
ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଆଜିର ଆଲୋଚ୍ୟ ବିଷୟବସ୍ତୁ, ଆଜି ଯେଉଁଟା କାର୍ଯ୍ୟକ୍ରମ କରାଯାଉଛି, ଏହା ଗୋଟିଏ ଧର୍ମାନୁଷ୍ଠାନ। କ'ଣ ଆଜ୍ଞା ଏଇଟା ଅଧର୍ମ ଅନୁଷ୍ଠାନ ନା ଧର୍ମ ଅନୁଷ୍ଠାନ? କ'ଣ ଅନନ୍ତ ଭାଇ? ଧର୍ମାନୁଷ୍ଠାନ। ତେବେ ଧର୍ମାନୁଷ୍ଠାନ ପାଳନ କରାଯାଉଛି, ଆୟୋଜନ କରାଯାଇଛି କାହିଁକି ନା ମଣିଷ ଧରାପୃଷ୍ଠକୁ ଆସିଛି ତ କେବଳ ଧର୍ମ କରିବାକୁ କି ଆଉ କ'ଣ କରିବାକୁ ଆଜ୍ଞା? ଏ ପୃଥିବୀଟା କ'ଣ କି? ଏ ପୃଥିବୀଟା କ'ଣ? ଧର୍ମକ୍ଷେତ୍ର। ଗୀତାର ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କହିଲେ ଇଏ ହେଉଛି ଧର୍ମକ୍ଷେତ୍ର, ଇଏ ହେଉଛି କୁରୁକ୍ଷେତ୍ର। ସେଦିନ ଧୃତରାଷ୍ଟ୍ର ଯାହା ସଞ୍ଜୟକୁ ପଚାରିଥିଲେ ସିଏ ଅଲଗା କଥା, ସେଟା ପରିସ୍ଥିତିମୂଳକ, ତାଙ୍କ କୌରବ ପାଣ୍ଡବ ମାନଙ୍କର ପରିବେଶ ଭିତ୍ତିକ କଥା। କିନ୍ତୁ ଗୀତା ଯେ କେବଳ ପାଣ୍ଡବ କୌରବ ମାନଙ୍କ ଉଦ୍ଦେଶ୍ୟରେ ଅର୍ଜୁନଙ୍କର ବିଷାଦ ମୋଚନ କରିବା ପାଇଁ ମାନେ ଉନ୍ମେଷ ହେଇଥିଲା, ତାହା ନୁହେଁ, ସାରା ଜଗତ ପାଇଁ ତାହା ହେଇଗଲା ଆଚାର ସଂହିତା। ଭଗବାନ ଯାହା କରନ୍ତି ଜଣକ ପାଇଁ ନୁହେଁ, ଜଣକୁ ଆଧାର କରି ଜଣକୁ ବାହାନା କରି ଲୀଳା କରନ୍ତି। ସେ ବାହାନା କରିଥିବା ଲୀଳାର ଶିକ୍ଷା ପାଆନ୍ତି ସାରା ଜଗତ।
ହରି ହରି ବୋଲ।
ତେଣୁ କହିବାର ତାତ୍ପର୍ଯ୍ୟ, ଏ ପୃଥିବୀ ହେଉଛି ଧର୍ମକ୍ଷେତ୍ର, ଏ ପୃଥିବୀ ହେଉଛି କୁରୁକ୍ଷେତ୍ର। ୟାକୁ କୁରୁକ୍ଷେତ୍ର କାହିଁକି କୁହାଯାଏ ନା ପ୍ରତି ମୁହୂର୍ତ୍ତରେ ଏଠି ସଂଘର୍ଷ କରିବାକୁ ପଡ଼େ। ମଣିଷ ବଞ୍ଚିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। ବିନା ସଂଘର୍ଷରେ କିଏ ବଞ୍ଚିଛି? ପିମ୍ପୁଡ଼ିକୁ ମଧ୍ୟ ଦାନା, ଛୋଟ ଛୋଟ ଦାନା ସଂଗ୍ରହ କରି ତାକୁ ରଖିବାକୁ ପଡୁଛି। ବର୍ଷା ଦିନ ଆସିଲେ, ଆମେ ଛୋଟବେଳେ ପଢ଼ିନଥିଲେ କି ସେଇ ପିମ୍ପୁଡ଼ି ଆଉ ଝିଣ୍ଟିକା କଥା?
ପାଠ୍ୟ ପୁସ୍ତକରୁ ମନେ ଥିବ ନିଶ୍ଚୟ ଆପଣମାନଙ୍କର। ତେବେ ସଜନ ବୃନ୍ଦ, ପ୍ରତ୍ୟେକ ମୁହୂର୍ତ୍ତ କର୍ତ୍ତବ୍ୟ କରିବାକୁ ପଡ଼େ, ସଂଘର୍ଷ କରିବାକୁ ପଡ଼େ। ଜୀବନର ପ୍ରତ୍ୟେକଟି ପଦକ୍ଷେପରେ ଆମକୁ ସଂଘର୍ଷ ହିଁ ସଂଘର୍ଷ କରିବାକୁ ପଡୁଛି। ତେବେ ଜିତିବ କେମିତି? ଧର୍ମକୁ ଯଦି ଧରି ରଖିଥିବ, ଧର୍ମକର୍ତ୍ତା ଯୋଗେଶ୍ୱର ହରି ସେଇ କୃଷ୍ଣ କେଶବଙ୍କୁ ଯଦି ଆପଣାର କରିଥିବ। ଅକ୍ଷୋହିଣୀ ସୈନ୍ୟ, 11 ଅକ୍ଷୋହିଣୀ ସୈନ୍ୟ କୌରବ ପକ୍ଷରେ, 7 ଅକ୍ଷୋହିଣୀ ସୈନ୍ୟ ପାଣ୍ଡବମାନଙ୍କ ପକ୍ଷରେ। ତେବେ କମ ସଂଖ୍ୟକ ସୈନ୍ୟ ଦ୍ୱାରା ପାଣ୍ଡବମାନେ ଜିତିଲେ, ସସାଗରା ଧରାର ରାଜ ଚକ୍ରବର୍ତ୍ତୀ ହେଲେ। କେମିତି ନା କୃଷ୍ଣ ତାଙ୍କ ସପକ୍ଷରେ ଥିଲେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଗୀତାର ଶେଷ ଶ୍ଲୋକ। ତେଣୁ ହେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଏ ପୃଥିବୀ ହେଉଛି ଧର୍ମକ୍ଷେତ୍ର, ଏ ପୃଥିବୀ ହେଉଛି କୁରୁକ୍ଷେତ୍ର। ୟାକୁ ଧର୍ମକ୍ଷେତ୍ର କାହିଁକି କୁହାଯାଇଛି ଆଜ୍ଞା? ନା ଆମେ କାଠାରୁ ଆସିଛେ? ଏ ସଂସାରକୁ ତିଆରି କଲା ବାଲା କିଏ? ଏ ସଂସାରକୁ ଯିଏ ତିଆରି କରିଛନ୍ତି ସିଏ ଅଧର୍ମ କଲା ବାଲା ନା ଧର୍ମ କଲା ବାଲା? ଏ ସଂସାରକୁ ଯିଏ କରିଛନ୍ତି ସିଏ ଧର୍ମ ପୁରୁଷ ନିଜେ। ତେଣୁ ଧର୍ମ ପୁରୁଷ ଯୋଉଟା ତିଆରି କରିବେ ସେଟା ଅଧର୍ମର ଜିନିଷ ତିଆରି କରିବେ ନା ଧର୍ମର ଜିନିଷ ତିଆରି କରିବେ? ଧର୍ମର। ତେଣୁ ପୃଥିବୀ ସେଇଥିପାଇଁ ଧର୍ମକ୍ଷେତ୍ର, କାରଣ ଧର୍ମକର୍ତ୍ତା ୟାକୁ ତିଆରି କରିଛନ୍ତି। ତେବେ ଆମେ କିଏ? ଆମେ କିଏ ଆଜ୍ଞା? 14 ନମ୍ବର ଚରମର ଠାକୁର କେଶବଚନ୍ଦ୍ର 14 ସଂଖ୍ୟା ଚରମରେ କହିଦେଲେ, କହିଲେ ଧନରେ ଚରମରେ ଧନଟି ମୋର, ମନକୁ ବିକୃତ କରିବୁ ନାହିଁ, ନିଜେ ବିକାରଗ୍ରସ୍ତ ହେବୁ ନାହିଁ। ଏଇ ଇହଲୋକରେ ସବୁ କଥା ସବୁଦିନେ ଏକାପରି ହୋଇନଥାଏ ପରା, ଏ ପରା ମାୟା ଜଗତ, ଏଇଠି ସବୁ ପରିବର୍ତ୍ତନଶୀଳ। ତେଣୁ ଅସତ୍ୟ ସନାତନ ନୁହେଁ, ଏ ସଂସାର ସନାତନ ନୁହେଁ। ତୋ ପିତା ହିଁ ଏକମାତ୍ର ସନାତନ ପୁରୁଷ, ଶାଶ୍ୱତ ପୁରୁଷ, ଧର୍ମ ପୁରୁଷ। ତେବେ ତୁ କିଏ? ତୋ ପିତା ତ ଧର୍ମ ପୁରୁଷ। କହିଲେ ତୁ? କହିଲେ ତେଣୁ ତୁ ଧନ, ଧରେ ଧର୍ମ ନରେ ନନ୍ଦନ, ତୁ ହଉଛୁ ମୋର ଧର୍ମ ନନ୍ଦନ।
ହରି ହରି ବୋଲ।
ତେବେ ଏ ସୃଷ୍ଟିକି ତିଆରି କଲା ବାଲା ସିଏ ହେଉଛନ୍ତି ଧର୍ମ ପୁରୁଷ। ଏ ପୃଥିବୀ ହେଉଛି ଧର୍ମକ୍ଷେତ୍ର। ଆଉ ଆମକୁ ସିଏ ଧରାପୃଷ୍ଠକୁ ଯୋଉ ପଠେଇଲେ, ଆମେ ସବୁ ହଉଛନ୍ତି ଧର୍ମ ନନ୍ଦନ।
ହରି ହରି ବୋଲ।
ବୁଝିପାରିଲେ କଥା? ଆମେ ସମସ୍ତେ ହେଉଛନ୍ତି ଧର୍ମ ନନ୍ଦନ। ତେବେ ଧର୍ମନନ୍ଦନ ଏ ସଂସାରକୁ ଆସିଛି କଣ କରିବାକୁ? ଧର୍ମ ନା ଅଧର୍ମ? ନା ଧରାପୃଷ୍ଠକୁ ଅନେକ ମଣିଷ ଜନ୍ମ ହେଇକରି ଆସିଛନ୍ତି। ବାପାର ସବୁ ଆଦର୍ଶକୁ ସବୁ ପୁଅ ରକ୍ଷା କରନ୍ତି ନାହିଁ। ତ ଆଦର୍ଶକୁ ରକ୍ଷା ନ କରୁଥିବା ପିଲା, ବାଳୁଙ୍ଗା ପିଲାକୁ ସାଧାରଣ ସମାଜରେ ଦେଖିଲେ କହନ୍ତି ୟା ବୋପା ମାର ଠିକ ନାହିଁ, କହନ୍ତିନି? ପିଲା ଦୋଷ କଲା, କଥାଟା ଗଲା ବୋପା ମା ପାଖକୁ, ହଁ କି ନାହିଁ କହିଲେ? ଗଣେଶ ପୂଜା କଲେ, ଟଙ୍କା ରୋଜଗାର କଲେ, ଗଣେଶ ପୂଜାରେ କମ ପଇସା ଖର୍ଚ୍ଚ କରି ଭସାଣିରେ ବେଶୀ ପଇସା ଖର୍ଚ୍ଚ କଲେ। ନା ମାଡ଼ ତକରାଳି ନିଜ ନିଜ ଭିତରେ ହେଲେ କାଦମ୍ବରୀ ରସ ପାନ କରି ଯଦୁବଂଶ ଧ୍ୱଂସ ହେଲା ଭଳି କଥା। ନିଜେ ଯୋଉମାନେ ସାଙ୍ଗ ନିଜେ ହ୍ୟାଣ୍ଡସେକ୍ କରୁଥିବେ, କୁଣ୍ଢାକୁଣ୍ଢି ହେଉଥିବେ, ନାଲି ପାଣି ପଡ଼ିଲା ପରେ ତାଙ୍କ ଆପଣା ଆପଣା ଭିତରେ ଝଗଡ଼ା ହେଲା, ମୁଣ୍ଡ ଫଟାଫଟି ହେଲା, କୋର୍ଟ କଚେରୀ ଯାକେ କଥା ଗଲା, ମା ବାପା ପୁଣି ଟଣା ହେଇକରି ଗଲେ। ନହେଲେ ଛୁଆକୁ ଆଣିବ କିଏ? ବେଲରେ ନ ଆଣିଲେ ଜେଲରେ ରହିବାକୁ ପଡ଼ିବ। ତେଣୁ ସଜନ ବୃନ୍ଦ, ଇଏ ଛୁଆକୁ ଆଣିବା ପାଇଁ ଯେତେବେଳେ ଦରକାର ପଡ଼ିଲା, ବାପା ମାଙ୍କ ପାଖକୁ କଥା ଗଲା। ବାପା ମା କହିଥିଲେ ତୁ ଗଣେଶ ପୂଜା କର, ନାଲି ପାଣି ପିଇ, ମାଡ଼ ହ, ବାପା ମା କହିଥିଲେ? କହିନଥିଲେ ନା? ତେବେ ଧର୍ମ କାର୍ଯ୍ୟ କରିବା କ୍ଷେତ୍ରରେ ଅଧର୍ମ ପ୍ରବେଶ କରୁଛି।
ହରି ହରି ବୋଲ।
ଆମେ ଧର୍ମ ନନ୍ଦନ ଧରାପୃଷ୍ଠକୁ ଆସିଛନ୍ତି କେବଳ ଧର୍ମ କାର୍ଯ୍ୟ କରିବା ପାଇଁ। ସ୍କୁଲକୁ ଯିବ ପିଲା, ତାସ ଖେଳିବାକୁ ଯିବ ନା ପାଠ ପଢିବାକୁ ଯିବ? ଚପଲ ଦୋକାନକୁ ଯିବ, ଚପଲ କିଣିବ ନା ରୋଡ ସିମେଣ୍ଟ କିଣିବ? ଆଜ୍ଞା, ଫୁଲ ଦୋକାନକୁ ଯିବ, ଫୁଲ କିଣିବାକୁ ଯିବ ନା ଡାଲି ଚାଉଳ କିଣିବାକୁ ଯିବ? ତେବେ ଯୋଉ ଦୋକାନକୁ ଆମେ ଯିବା ସେଇଠି ସେଇ ସଉଦାଟା କରିବା ନା ଆଉ। ତେବେ ପୃଥିବୀଟା ଭଗବାନଙ୍କର ହଉଛି ଧର୍ମର ହାଟ।
ହରି ହରି ବୋଲ।
ଏ ମାର୍କେଟରେ ଆମକୁ ସିଏ ପଠେଇଛନ୍ତି, ଧନ ତୁ ଧରାପୃଷ୍ଠକୁ ଯିବୁ, କେବଳ ଧର୍ମର ସଉଦା କରିବୁ, ଅଧର୍ମ କେବେ କରିବୁ ନାହିଁ। ଭାଗବତ ବି କହିଲେନି କି ଏ ଦେହଟା କଣ? ଦୁର୍ଲଭ ନର କଳେବର, ବିଷ୍ଣୁଙ୍କ ଭଜନ ମନ୍ଦିର।
ଭଜତୁ ଶ୍ରୀ ଯଦୁ ନନ୍ଦନ, ପାପା ଯେ ରହୁ ଆମ ମନ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କହିଲେ ଦୁର୍ଲଭ ନରକଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଏ ଦୁର୍ଲଭ ନରକଳେବର ହେଉଛି ବିଷ୍ଣୁଙ୍କର ଭଜନ ମନ୍ଦିର। ଏ ଦେହଟାକୁ ଭଗବାନ ଦେଇଛନ୍ତି କେବଳ ତାଙ୍କ ଭଜନ କରିବା ପାଇଁ। ଆପଣ କହିବେ ଆଉ କିଛି କର୍ମ କରିବନି? କରିବ, ଦିଟା ବା, ଭଜନ ଭୋଜନ। ଭଜନ କଲେ ଭୋଜନଟା ଆପେ ଆପେ ମିଳେ। ଯଦି ଭଜନ ନାହିଁ, ଯୋଉ ଭୋଜନ କରିବ ସେଟା ସାତ୍ବିକ ଭୋଜନ ହେଇପାରିବ ନାହିଁ, ତାହା ହେଇଯିବ ତାମସିକ ଭୋଜନ। ତେବେ ତାମସିକ ଭୋଜନ ହେଇଗଲେ ମଣିଷ ଦିଟା ଜିନିଷରେ ପରିଣତ ହବ। ହେବ ତ ହେବ, ସାତ୍ବିକ ଭୋଜନ କଲେ ଦେବତା ହେବ, କିନ୍ତୁ ତାମସିକ ଭୋଜନ କଲେ ପଶୁ ହବ, ନହେଲେ ରାକ୍ଷସ ହବ।
ହରି ହରି ବୋଲ।
ପ୍ରମୋସନ ବଦଳରେ ଡିମୋସନ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆମେ ପୃଥିବୀ ଧର୍ମକ୍ଷେତ୍ରକୁ ଆସିଛେ କେବଳ ଧର୍ମ ଅର୍ଜନ କରିବା ପାଇଁ, ଧର୍ମର ସଉଦା କରିବା ପାଇଁ। ମଣିଷ ଯେତେବେଳେ ନିଜର ମାନବିକ ଧର୍ମକୁ ପାଳନ କରେ ନାହିଁ, ପଶୁ ରାକ୍ଷସ ପାଲଟି ଯାଏ, ସେତେବେଳେ ପୃଥିବୀରେ ଭଗବାନ ଯୋଉ ଧର୍ମର ହାଟ ବସେଇଛନ୍ତି, ହାଟରୁ କେହି ଧର୍ମର ସଉଦା କରନ୍ତିନି, ଧର୍ମର ହାନି ହୁଏ, ଲାଭ ହୁଏ ନାହିଁ। ତେଣୁ ଭଗବାନ ସୃଷ୍ଟି କରିଛନ୍ତି ଏ ଧର୍ମକ୍ଷେତ୍ର ପୃଥିବୀକୁ, ଏଠି କେବଳ ଧର୍ମର ସଉଦା ହେବ, ଏଠି କେବଳ ଧର୍ମ କାର୍ଯ୍ୟ ହେବ, ଧର୍ମନନ୍ଦନ କେବଳ ଧର୍ମ ଅର୍ଜନ କରିବ। ବୁଝିପାରୁଛନ୍ତି ନା? କିନ୍ତୁ ଆଜି ପୃଥିବୀ କଣ ହେଇଛି? ଭଗବାନ କେତେବେଳେ ଅବତାର ଗ୍ରହଣ କରନ୍ତି?